ବିକାଶ ନାଥ, ଓଡ଼ିଶା ବିଜ୍ଞାନ ପରିଷଦ ଭଦ୍ରକ ଶାଖାର ସମ୍ପାଦକ। ଆପଣମାନେ ଜାଣିଥିବେ ଯେ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ପକ୍ଷରୁ ଜାତିସଂଘ ମାଧ୍ୟମରେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଯିଏ ହେଉଛନ୍ତି ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଡାଇରେକ୍ଟର, ତାଙ୍କୁ ଏକ ପୁରସ୍କାର ମିଳିଛି, ଯେଉଁ ପୁରସ୍କାରର ନାଁ ହେଉଛି ସସକାୱା ପୁରସ୍କାର। ସସକାୱାର ଓଡ଼ିଆର ଆକ୍ଷରିକ ଅର୍ଥ ହେଉଛି ବିଜ୍ଞାନକୁ ଲୋକମାନଙ୍କ ସହିତ ଯୋଡ଼ିବା। ଏବଂ ଏଇ ଯେଉଁ ମାନେ ପୁରସ୍କାର, ମାନେ ଆନ୍ତର୍ଜାତୀୟ ପୁରସ୍କାର ତାଙ୍କୁ ମିଳିଛି, ମାନେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ହେଉଛନ୍ତି ଏଭଳି ଏକ ବ୍ୟକ୍ତିତ୍ୱ, ଯିଏକି 2005 ମସିହାରୁ ବିଭିନ୍ନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟରେ, ମାନେ ଗୌହାଟୀ ଠାରୁ ଆରମ୍ଭ କରି ପୁଣି ଦିଲ୍ଲୀ ପର୍ଯ୍ୟନ୍ତ ବିଭିନ୍ନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟରେ ଡାଇରେକ୍ଟର ଭାବରେ ସେ କାମ କରୁଛନ୍ତି। ଶେଷରେ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ମାନେ ଡାଇରେକ୍ଟର ଭାବରେ ସେ କାମ କରୁଛନ୍ତି। 1971 ମସିହା ମହାବାତ୍ୟା ସମୟରେ ଯେତେବେଳେ ତାଙ୍କୁ 6 ବର୍ଷ ହେଇଥିଲା, ସେତେବେଳେ ସେ ସେଠି ଅନୁଧ୍ୟାନ କରୁଥିଲେ ଯେ ଭବିଷ୍ୟତରେ ଜଣେ ବୈଜ୍ଞାନିକ ହେବେ ଏବଂ ପାଣିପାଗ ସମ୍ପର୍କରେ ସେ ଗବେଷଣା କରିବେ। ଏବଂ ତାଙ୍କର ଯେଉଁ ଲକ୍ଷ୍ୟ, ଶେଷରେ ସେଟା ସଫଳ ହେଲା। ଫିଜିକ୍ସ ଡିପାର୍ଟମେଣ୍ଟରେ ସିଏ ପାଠ ପଢ଼ିଲା ପରେ ସ୍ପେଶାଲ ଅନର୍ସ ନେଇକି ଫିଜିକ୍ସରେ, ତାପରେ ସେଥିରେ ସେ ମାଷ୍ଟର ଡିଗ୍ରୀ ହାସଲ କଲା ପରେ ସେ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ବିଭିନ୍ନ ପର୍ଯ୍ୟାୟ ଦେଇ ସେ ଆଗକୁ ଯାଇଛନ୍ତି। ଆପଣମାନେ ଦେଖିବେ ଯେ ଗତ ଫାଇଲିନ୍ ବାତ୍ୟାରେ ଭାରତବର୍ଷର, ପୃଥିବୀର ଲକ୍ଷ ଲକ୍ଷ ସାଧାରଣ ଜନତାଙ୍କୁ ସେମାନେ ମହାବିପର୍ଯ୍ୟୟରୁ ସେ ରକ୍ଷା କରିଛନ୍ତି। ଫାଇଲିନ୍ ପରେ ଯେଉଁ ବିଭିନ୍ନ ମହାବାତ୍ୟା ଆମ ଦେଶରେ ହୋଇଛି, ସେ ସମସ୍ତ ମହାବାତ୍ୟାରେ, ଫନିରେ ଆପଣମାନେ ଦେଖିବେ, ବାତ୍ୟା ୟାସରେ ଆପଣମାନେ ଦେଖିବେ, ଲକ୍ଷ୍ୟ ସଠିକ୍ ତାଙ୍କର ପୂର୍ବାନୁମାନ ମାଧ୍ୟମରେ ସେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନକୁ ସେ ବଞ୍ଚେଇ ପାରିଛନ୍ତି। ଆପଣମାନେ ଦେଖିବେ, ବିଭିନ୍ନ ସନ୍ଦର୍ଭ ସେ ତାପରେ ସେ ଗବେଷଣା କରିଛନ୍ତି। ଭାରତର ପାଣିପାଗର ପୂର୍ବାନୁମାନ ସମ୍ପର୍କରେ ସେ ଗବେଷଣା କରିଛନ୍ତି। ଭାରତବର୍ଷରେ ଯେଉଁଟାକି ସାଇକ୍ଲୋନ୍ ଡିଷ୍ଟର୍ବାନ୍ସେସ୍, ସେ ସମ୍ପର୍କରେ ତାଙ୍କର ସ୍ପେଶିଆଲ ମାନେ ପୁସ୍ତକ ଉନ୍ମୋଚନ ହେଇଛି, ତାଙ୍କର ସନ୍ଦର୍ଭ ଅଛି। ଭାରତବର୍ଷରେ ଘୂର୍ଣ୍ଣିଝଡ଼ ସମ୍ପର୍କରେ ତାଙ୍କର ସ୍ପେଶାଲ ପୁସ୍ତକ ଉନ୍ମୋଚନ ଅଛି। ପାଖାପାଖି 100ଟି ବିଷୟରେ ତାଙ୍କର ସନ୍ଦର୍ଭ ସେ ଦେଇଛନ୍ତି ପୃଥିବୀର। ସେଇଥିପାଇଁ ପୃଥିବୀର ବିଭିନ୍ନ ବୈଜ୍ଞାନିକ ସଂଗଠନ ତରଫରୁ ତାଙ୍କୁ ପ୍ରତିଷ୍ଠିତ ପୁରସ୍କାର, ମାନେ ଜାତୀୟ ପୁରସ୍କାର, ଆନ୍ତର୍ଜାତୀୟ ପୁରସ୍କାର ମାନେ ମିଳିଛି। ତେଣୁ ଏଇ ଯେ ଆନ୍ତର୍ଜାତୀୟ ପୁରସ୍କାର ମିଳିଥିବାରୁ ତାଙ୍କୁ ଆମର ମାନେ ଓଡ଼ିଶା ବିଜ୍ଞାନ ପରିଷଦ ଭଦ୍ରକ ଶାଖା ପକ୍ଷରୁ ଆସନ୍ତା 15 ତାରିଖ ସକାଳ 10:30 ସମୟରେ ମାନେ ଭଦ୍ରକ ଚାନ୍ଦବାଲି ବାଇପାସ୍ ରୋଡ଼ ସ୍ଥିତ ଭିଜିଲାନ୍ସ ଅଫିସ ନିକଟସ୍ଥ ମାନେ ଭାବଗ୍ରାହୀ ପାଠାଗାର ପରିସରରେ ଆମେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦେବୁ। ଭଦ୍ରକ ଜିଲ୍ଲାର ମୁରବୀମାନେ, ଭଦ୍ରକ ଜିଲ୍ଲାର ପ୍ରତିଷ୍ଠିତ ବ୍ୟକ୍ତିମାନେ, ସମାଜ ବିଜ୍ଞାନୀମାନେ, ସେମାନେ ମାନେ ଯେଉଁମାନେ ରାଜନୈତିକ ବ୍ୟକ୍ତିମାନେ, ଯେଉଁମାନେ ବିଜ୍ଞାନକୁ ଭଲ ପାଉଥିବା ବ୍ୟକ୍ତିମାନେ ସେ ସଭାରେ, ସେ ସମ୍ବର୍ଦ୍ଧନା ସଭାରେ ଯୋଗ ଦେବେ ଏବଂ ଏକ ବିପୁଳ ସମ୍ବର୍ଦ୍ଧନା ଦିଆଯିବ। ତେଣୁ ଆମେ ଭଦ୍ରକର ସମସ୍ତ ଛାତ୍ରବନ୍ଧୁମାନଙ୍କୁ, ଯୁବବନ୍ଧୁମାନଙ୍କୁ, ଭଦ୍ରକର ବିଜ୍ଞାନ ପ୍ରେମୀ ମଣିଷମାନଙ୍କୁ ଆମେ ନିବେଦନ କରୁଛୁ, ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ପ୍ରେମୀ ମଣିଷମାନଙ୍କୁ ଆମେ ନିବେଦନ କରୁଛୁ, ଆସନ୍ତା 15 ତାରିଖ ସକାଳ 10ଟା 30 ମିନିଟ୍ ସମୟରେ ଭାବଗ୍ରାହୀ ପାଠାଗାର ପରିସରରେ ଆପଣମାନେ ଉପସ୍ଥିତ ରହିବେ।
ମୁଁ ଗିରିଧାରୀ ନାଥ, ଆଡ଼ଭୋକେଟ୍ ଏବଂ ଏଠି ଭଦ୍ରକରେ ଯେଉଁ ସାହିତ୍ୟ ପରିଷଦ ଅଛି, ଜିଲ୍ଲା ପ୍ରଗତିଶୀଳ ସାହିତ୍ୟ ପରିଷଦର ଜଣେ କୃତି ସନ୍ତାନ ଏବଂ ଆମର ଏଇ ଯେଉଁ କନିକା ମାଟି ଏବଂ ଭଦ୍ରକ ଜିଲ୍ଲାରେ ସେ ଜଣେ କୀର୍ତ୍ତିମାନ ପୁରୁଷ, ଯାହାଫଳରେ ସେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ହେଉଛନ୍ତି ମୋର ସହପାଠୀ। ଆମେ ସ୍କୁଲ ବେଳରୁ ପାଠ ପଢ଼ିଛୁ। କଲେଜର ପାଠ ସମାପ୍ତି ପରେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମାଷ୍ଟର ଡିଗ୍ରୀ ଫିଜିକ୍ସରେ ହାସଲ କଲା ପରେ ସେ ମଧ୍ୟ ପିଏଚଡି ଡିଗ୍ରୀ ହାସଲ କରିଛନ୍ତି। ବିଶେଷ କରିକି ପାଣିପାଗ ସଂକ୍ରାନ୍ତରେ ତାଙ୍କର ଯେଉଁ ଦକ୍ଷତା, ସେଥିରେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। 2005 ମସିହାରୁ ବିଭିନ୍ନ ସଂସ୍ଥାରେ, ଯେଉଁ ପାଣିପାଗ ସଂସ୍ଥାରେ ବିଭିନ୍ନ ଡିପାର୍ଟମେଣ୍ଟରେ ସେ କାର୍ଯ୍ୟ କରି କୃତିତ୍ୱ ଅର୍ଜନ କରିଛନ୍ତି। 2025 ମସିହାରେ ଏକ ମର୍ଯ୍ୟାଦାଜନକ ମିଳିତ ଜାତିସଂଘ ସାସାକାୱା ପୁରସ୍କାର ସେ ହାସଲ କରିଛନ୍ତି। ଆପଣମାନେ ଅବଗତି ପାଇଁ ଆମେ କହିବାକୁ ଚାହୁଁ, ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡିର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ବିପର୍ଯ୍ୟୟ ବିପଦ ହ୍ରାସ ପାଇଁ ପ୍ରତିଷ୍ଠିତ ମିଳିତ ଜାତିସଂଘ ସାସାକାୱା ପୁରସ୍କାର ସମ୍ମାନିତ କରାଯାଇଛି ଏହି ଗତ 9 ତାରିଖ ଦିନ। ଏହି ପୁରସ୍କାର ଉତ୍କର୍ଷଟି ବିଷୟ ହେଉଛି ଘୂର୍ଣ୍ଣିବାତ୍ୟା ପୂର୍ବାନୁମାନ ଏବଂ ଚେତାବନୀ ସଂକ୍ରାନ୍ତରେ ତାଙ୍କର ଯେଉଁ ବିଶେଷ ଦକ୍ଷତା। ଏବଂ ଗତକାଲି ଆପଣଙ୍କର ଜାଣିବେ, ଯେଉଁ Global Platform for Disaster Risk ହ୍ରାସରେ ଏକ ଜୀବନ୍ତ ସମାରୋହରେ ଏ ବିପର୍ଯ୍ୟୟ ବିପଦ ହ୍ରାସ ପାଇଁ ପ୍ରତିଷ୍ଠିତ ମିଳିତ ଜାତିସଂଘ ସାସାକାୱା ପୁରସ୍କାର ଗ୍ରହଣ କରିଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଆପଣଙ୍କର ବିଶେଷ କରିକି ବିଶ୍ୱ ପାଣିପାଗ ସଂସ୍ଥା ଯେଉଁଟା WMO ଅଛି, ସେଥିରେ ମହାସଚିବ ସେଲେଷ୍ଟ ସାଉଲ ଏକ ସମର୍ଥନ ପତ୍ରରେ ଡକ୍ଟର ମହାପାତ୍ରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଭାରତରେ ସେ ଘୂର୍ଣ୍ଣିଝଡ଼ ମାନବ ଭାବରେ ବହୁଳ ଭାବରେ ଜଣାଶୁଣା। ବିଶ୍ୱ ପାଣିପାଗ ସଂଗଠନ ସମ୍ପ୍ରଦାୟରେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ହେଉଛନ୍ତି ଏକ ଉତ୍କୃଷ୍ଟ ନେତୃତ୍ୱ ନେଇଛନ୍ତି ଏବଂ ଆର୍ଲି ୱାର୍ଣ୍ଣିଂ ଫର୍ ଅଲ୍ ପାଇଁ ତାଙ୍କର ଅକ୍ଳାନ୍ତ ସମର୍ଥନ ପାଇଁ ସେ ଖୁବ୍ ଜଣାଶୁଣା। ୱାର୍ଲଡ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଅର୍ଗାନାଇଜେସନରେ ସେ ହେଉଛନ୍ତି ଯେ ସେଥିପାଇଁ ଭାରତ ଆଇଏମ୍ଡି ସଂସ୍ଥା ପ୍ରତି ସେ କୃତଜ୍ଞତା ଜଣାଇଛନ୍ତି ଜାତିସଂଘର ମହାସଚିବ। ଆପଣମାନେ ଜାଣିବେ, ଯେତେବେଳେ ସେ ଭାରତକୁ ଫେରିଛନ୍ତି ଏବଂ ଓଡ଼ିଶାକୁ ଆସିଛନ୍ତି 14 ତାରିଖ ଦିନ, ଜୁନ୍ 14 ତାରିଖ ଦିନ ଓଡ଼ିଶା ସରକାରୀ ସ୍ତରରେ ତାଙ୍କୁ ମଧ୍ୟ ବିପୁଳ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ରହିଛି 14 ତାରିଖ ଦିନ। ଏହି ପରିପ୍ରେକ୍ଷୀରେ ଆର ସୁଯୋଗ ନେଇକି ଆମେ ଡକ୍ଟର ମହାପାତ୍ରଙ୍କୁ ଆମେ ଯୋଗାଯୋଗ କରିଥିଲୁ ଭଦ୍ରକରେ ତାଙ୍କୁ ନାଗରିକ ସମ୍ବର୍ଦ୍ଧନା ଜ୍ଞାପନ କରିବା ପାଇଁ ଏବଂ ସେ ମଧ୍ୟ ଆମର ଅନୁରୋଧକୁ ରକ୍ଷା କରି ଡକ୍ଟର ମହାପାତ୍ର ଆମକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଆସନ୍ତା 15 ତାରିଖ ଦିନ, 15 ତାରିଖ ଦିନ 10ଟା 30 ମିନିଟ୍ ସମୟରେ ବାଇପାସ୍ ସ୍ଥିତ କନିକା ପ୍ରଜା ଭାବଗ୍ରାହୀ ପାଠାଗାର ପରିସରରେ ଏକ ସଭା ଅନୁଷ୍ଠିତ ହେବ, ଯେଉଁ ସଭାଟାରେ ଭଦ୍ରକରେ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ସମସ୍ତ ବିଭିନ୍ନ ସଂଗଠନର ବ୍ୟକ୍ତିମାନଙ୍କୁ, ରାଜନୈତିକ ବ୍ୟକ୍ତିବିଶେଷ ଏବଂ ଆପଣମାନଙ୍କର ଯେଉଁମାନେ କି ସାମାଜିକ ସ୍ତରରେ ପ୍ରତିଷ୍ଠିତ ଲେଖକ, ସାହିତ୍ୟିକ, କବି ସମସ୍ତଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ ଦେବୁ। ନିମନ୍ତ୍ରଣର ଆମର ମଧ୍ୟ ଆମେ ସେଥିପାଇଁ ବିଧିବଦ୍ଧ ପ୍ରସ୍ତୁତ କାର୍ଯ୍ୟକ୍ରମ କରିଛୁ। ସେ ଆସିଲେ 15 ତାରିଖ 10ଟା 30 ମିନିଟ୍ ସମୟରେ, 15 ତାରିଖ ସକାଳ 10ଟା 30 ମିନିଟ୍ ସମୟରେ ଆମେ ତାକୁ ସମ୍ବର୍ଦ୍ଧିତ କରିବୁ। ଏହି ପରିପ୍ରେକ୍ଷୀରେ ଆମେ ଭଦ୍ରକବାସୀଙ୍କୁ ନିବେଦନ କରିବାକୁ ଚାହୁଁ, ଆପଣମାନେ ସମସ୍ତେ ସହଯୋଗ କରିବେ। ଡକ୍ଟର ମହାପାତ୍ରଙ୍କର ଯେଉଁ କୃତି ରହିଛି, ଯେଉଁ ଗାରିମା ରହିଛି, କେବଳ ଯେ ଭଦ୍ରକ ଜିଲ୍ଲାରେ ନୁହେଁ, ଓଡ଼ିଶାରେ ନୁହେଁ କି ଭାରତବର୍ଷରେ ନୁହେଁ, ସାରା ବିଶ୍ୱରେ ସେ ଗାରିମାକୁ ଆମେ ତାଙ୍କୁ ଯେ ଆଉ ଟିକେ ତାଙ୍କୁ ଆଗକୁ ନେବା ପାଇଁ ବା 2025 ମସିହାର ଯେଉଁ ବାର୍ତ୍ତା, ବିଜ୍ଞାନକୁ ଲୋକଙ୍କ ସହିତ ଯୋଡ଼ିବା ଏବଂ ବିଜ୍ଞାନକୁ ଲୋକପ୍ରିୟ କରିବା ଏବଂ ବୈଜ୍ଞାନିକ ପୂର୍ବାନୁମାନକୁ ଆହୁରି ସ୍ୱଚ୍ଛ, ପରିପକ୍ୱ ଏବଂ କରିବା ପାଇଁ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ହେଉଛନ୍ତି ପ୍ରକୃଷ୍ଟ ବ୍ୟକ୍ତି। ସେଇ ବ୍ୟକ୍ତିଙ୍କୁ ଆମେ ସମ୍ମାନ ଦେଲେ ତାହା ହେବ ତାଙ୍କ ପ୍ରତି ଉପଯୁକ୍ତ ସମ୍ମାନ। ସେଥିପାଇଁ ଆମେ ଭଦ୍ରକରେ ତାଙ୍କୁ ନାଗରିକ ସମ୍ବର୍ଦ୍ଧନା ଦେବା ପାଇଁ ଆମେ ସ୍ଥିର କରୁଛୁ। ବାର୍ତ୍ତା ହେଉଛି, ଦେଖନ୍ତୁ, ବିଜ୍ଞାନକୁ ବିଶେଷ କରିକି 2025ର ବାର୍ତ୍ତା, ଏଟାକୁ ଯେ ଆମେ ବି ସ୍ଥିର କରିନାହୁଁ, ଇଏ ସ୍ଥିର ହୋଇଛି ଜାତିସଂଘରୁ ହୋଇଛି, WMO, ଯେଉଁଟାକି ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ପକ୍ଷରୁ ସେଟା ହେଇଛି। ବିଶେଷ କରିକି ସେ ତାର ହେଉଛି ନିର୍ଦ୍ଦିଷ୍ଟ ଅର୍ଥ ହେଉଛି ଯେ ଆପଣମାନେ ଜାଣିବେ ଯେ କି ଯେ ତାର ଅର୍ଥ ମୁଁ କହିବାକୁ ଚାହେଁ, ଯେଉଁ ବିଜ୍ଞାନକୁ ଲୋକଙ୍କ ସହିତ ଯୋଡ଼ିବା, ଏକ ଗଣତାନ୍ତ୍ରିକ ପଦ୍ଧତିରେ ଲୋକମାନେ ବିଜ୍ଞାନକୁ ଜାଣନ୍ତୁ ଏବଂ ଯେ ବିଜ୍ଞାନର ଯେଉଁ ଗାରିମା ଏବଂ ଯେଉଁ ବିଜ୍ଞାନ କେତେ ଅଗ୍ରଗତି କରିଛି ତାର ଉଲ୍ଲେଖନୀୟ, ବିଜ୍ଞାନର ଦେଶ ପ୍ରତି, ମାନବ ସଭ୍ୟତା ପ୍ରତି, ମାନବ ସମାଜ ପ୍ରତି ବିଜ୍ଞାନର ଯେଉଁ ଅବଦାନ, ସେ ଅବଦାନକୁ ଲୋକମାନେ ବୁଝନ୍ତୁ। ଏହାର ହେଉଛି ମୁଖ୍ୟ ତାତ୍ପର୍ଯ୍ୟ। ଏହି ବାର୍ତ୍ତା ଲୋକମାନଙ୍କୁ ଦେବା ପାଇଁ ଆମେ ବିଶେଷ କରିକି ଡକ୍ଟର ମହାପାତ୍ରକୁ ଆମେ ସମ୍ବର୍ଦ୍ଧିତ କରିବୁ।